ମନୀଷା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ରାଜ୍ୟବାସୀ ଏବଂ ଘରୁ ସାଧାରଣତଃ ଲୋକ ବାହାରୁ ନାହାନ୍ତି ଏବଂ ଦିନ ସମୟରେ ଆମେ ଦେଖୁଛୁ ଯେମିତିକି କର୍ଫ୍ୟୁ ଲାଗିଲା ଭଳି ଲୋକମାନେ କେହି ବାହାରେ ବାହାରୁଥିବା ଦେଖିବାକୁ ମିଳୁନାହିଁ। ଏହାର ଭିତରେ କିନ୍ତୁ ଶ୍ରମିକମାନେ କେମିତି କାମ କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟରେ ସେମାନେ ହେଳା କରୁନାହାନ୍ତି। ଏ ଖରା, ଏ ତାତି ଭିତରେ ସେମାନେ ଆସି କାମ କରୁଛନ୍ତି, ଏ ଦୃଶ୍ୟ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଖରା କେତେ ମାତ୍ରାରେ ବଢିଛି, ଲୋକମାନେ କେତେ ଆଉଟ ପାଉଟ ହେଉଛନ୍ତି ଖରାରେ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମୟରେ ତାତି କଥା ଯଦି କହିବା ତେବେ କାଳବୈଶାଖୀର ପ୍ରଭାବ ଧୀରେ ଧୀରେ କମୁଛି ଏବଂ ଉତ୍ତରା ପଶ୍ଚିମା ଯେଉଁ ବାୟୁର ପ୍ରଭାବ ରହିଛି, ଶୁଷ୍କ ବାୟୁର ପ୍ରଭାବ ରହିଛି, ତା ପ୍ରଭାବରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଉଛି। ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ କହିବା ତେବେ ବର୍ତ୍ତମାନ ସମୟରେ ଗୋଟିଏ ତତଲା ସହର ଭାବରେ ରାଜଧାନୀ ଭୁବନେଶ୍ୱର ପରିଣତ ହେବାକୁ ଯାଉଛି। କାଲି ସକାଳ 8:30 ସୁଦ୍ଧା ତାପମାତ୍ରା 31 ଡିଗ୍ରୀରେ ପହଞ୍ଚିଥିଲା ଏବଂ ଦିନ ତମାମର ତାପମାତ୍ରା ପାଖାପାଖି 39.7 ଡିଗ୍ରୀରୁ ଉପରକୁ ଥିଲା ଭୁବନେଶ୍ୱରର ତାପମାତ୍ରା। ତେବେ ଏଇ ଭିତରେ ଯେତେବେଳେ ଆମେ ଦେଖିବା ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଧୀରେ ଧୀରେ ତାପମାତ୍ରା ବଢୁଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି କି ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଏହି ତାପମାତ୍ରା ଆହୁରି ବଢ଼ିକି ପାଖାପାଖି 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ 15 ତାରିଖ ପର୍ଯ୍ୟନ୍ତ ଯଦି ତାପମାତ୍ରା ଦେଖିବା। ଏସବୁ ଭିତରେ ରାଜଧାନୀ ଭୁବନେଶ୍ୱର, କର୍ମବ୍ୟସ୍ତ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଶ୍ରମିକମାନେ ଠିଆ ହେଉଛନ୍ତି କାମ ପାଇଁ, ନୟାପଲ୍ଲୀ କଥା ଆପଣ ଜାଣିଥିବେ, ନୟାପଲ୍ଲୀରେ କେମିତି ଶହ ଶହ ସଂଖ୍ୟକ ଶ୍ରମିକମାନେ ଠିଆ ହୁଅନ୍ତି କାମ ଖଣ୍ଡେ ପାଇବା ପାଇଁ ଏବଂ ସକାଳ 5ଟାରୁ ହିଁ ଏଇ ଜାଗାରେ ଭିଡ଼ ଲାଗିବା ଆରମ୍ଭ ହୋଇଯାଏ। ଏବଂ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ପାଖାପାଖି ସକାଳ 7ଟାରୁ ଯଦି ଦେଖିବା ଟାଣ ଖରା ହେଉଛି। ଏଇ ଟାଣ ଖରାରେ ଯେତେବେଳେ ସେମାନେ ଠିଆ ହେଉଛନ୍ତି, କ'ଣ ପ୍ରକୃତରେ ତାଙ୍କର ସମସ୍ୟା ରହୁଛି, କେତେ ଅସୁବିଧା ସେମାନେ ସମ୍ମୁଖୀନ କରୁଛନ୍ତି, ସେ ବିଷୟରେ ମଧ୍ୟ କିଛି ଜଣଙ୍କ ସହିତ ଆଲୋଚନା କରିବା। ଭାଇ, କେତେ ଖରା ହେଉଛି ବର୍ତ୍ତମାନ ସମୟରେ, କେତେ ଟାଣ ଖରାରେ ଅପେକ୍ଷା କରିବାକୁ ପଡୁଛି?
ମୁଁ କହିପାରିବିନି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯଦି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଦେଖିବା ତେବେ ତାପମାତ୍ରା ବହୁତ ଅଧିକା ରହୁଛି। ମାଉସୀ, କେମିତି କ'ଣ ଖରା ହେଉଛି ଏବେ, କେତେ ଖରାରେ ଠିଆ ହେବାକୁ?
ହଁ, ଖରା ହେଉଛି।
କହିବାକୁ ନୁହଁ, ପୁରା ମୁଣ୍ଡ ଖରାପ ଖରା ଯେ ପୁରା ମୁଣ୍ଡ ବଥଉଛି ପୁରା ଖରାରେ। ଡ୍ୟୁଟି ଗଲା ଆଗରୁ ଯିବୁ ଏବେ ନା କୁଆଡ଼େ ଯିବୁ ଡ୍ୟୁଟି କରିବା ପାଇଁ, ଖରାରେ ପୁରା ମୁଣ୍ଡ ବୁଲେଇ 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 ହେବ। କିଏ କାମ ମିଳିଲେ ଭଲ କଥା, ନହେଲେ ନାହିଁ ଏଇଠି ବସିଲେ।
5ଟା ବେଳୁ ପାଖାପାଖି ଠିଆ ହେଉଛନ୍ତି?
ଆଜ୍ଞା, ଏଇଠୁ 5ଟା 6ଟାରୁ ଲୋକ ଷ୍ଟାଣ୍ଡରେ ଛିଡ଼ା ହେଉଛନ୍ତି।
ପାଣି ଅସୁବିଧା ହେଉଛି?
ପାଣି ଅସୁବିଧା ହେଉଛି। ନୟାପଲ୍ଲୀ ଦେଖିଲେ ପାଣି ଆସୁଥିଲା, ସେଇଟା ବି ବନ୍ଦ ହେଇଯାଇଛି। ପିଇବା ପାଣି ବି କୋଉଠି କିଛି ମିଳିବାର ନାହିଁ। ଆମେ ଏମିତି ଆସିଲୁ, ଆସିଲା ପରେ କୋଉଠି କାମ ହେଲେ ଗଲୁ, ନହେଲେ ଏମିତି ବସିବୁ ବସିବୁ ଯିବୁ ଆଉ।
କରିବାକୁ ପଡୁଛି?
ଆମର 11ଟା, 11:30 ଯାଇ, 11:30 ଯାଇ।
ରାଜଧାନୀ ଭୁବନେଶ୍ୱରରେ କାଲି ସକାଳ 8ଟା ବେଳେ 31 ଉପରକୁ ତାପମାତ୍ରା ଥିଲା।
ଆଜି ଅଧିକ ବୋଧେ, ଆଜି ଆହୁରି ଅଧିକା ଲାଗିବ ଆଜି। ଆଜ୍ଞା, ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଇଏ ହେଇଥିଲେ ହେଇପାରିଥାନ୍ତା।
ଭାଇ, ତାପମାତ୍ରା ଧୀରେ ଧୀରେ ବଢୁଛି, ଖରା ଟାଣ ଟାଣ ଖରା ହେଲାଣି, କେତେ ଅସୁବିଧା ହେଉଛି ଏଇଠି? ଟାଣ ଖରା ହେଉଛି ରାଜଧାନୀ ଭୁବନେଶ୍ୱରରେ, ବର୍ତ୍ତମାନ ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ପାଖାପାଖି ଛୁଇଁବ। କେତେ କେମିତି କଷ୍ଟ କରିବାକୁ ପଡୁଛି ସକାଳ 5ଟାରୁ ଆପଣମାନେ ଅପେକ୍ଷା?
କଣ କରିବୁ, 5ଟାରେ ବାବୁ ଡାକେତେ ବେଲେ ଯାଆନ୍ତୁ, ଆମେ ତ ଖଟି ଖାଇବା ଲୋକ। 5ଟାରେ କିଏ ଡାକୁଛି? 5ଟାରେ କିଏ ଡାକୁନି। ଆମେ ତ ଏଇଠିକି ଆସୁଛୁ, ଆସିକିରି ବସି ବସିକିରି କାମ ମିଳିଲେ ତ ଯାଉଛୁ, ନହେଲେ ତ ନାହିଁ। ପାଣିରେ ଅସୁବିଧା, ସବୁରେ ଅସୁବିଧା ଆମର। ପାଣିରେ ଅସୁବିଧା। ପାଣି ଗୋଟେ ସରକାର ଦେଇଥିଲା, ସେ ସରକାର ଲାଇନଟା, ସେ ପାଣି ଲାଇନଟା କାଟି ଦେଇଛନ୍ତି, ସେଇଟା ବି ଦଉନାହାନ୍ତି।
ଖରାରେ କେତେ ଲୋକ ଏକାଠି ଆସିକି ଠିଆ ହେଉଛନ୍ତି?
ଯେତିକି ଅଛନ୍ତି ସବୁ। ଆମେ ଏଇଠୁ ଏଇ ନୟାପଲ୍ଲୀ ବସ୍ତିରେ ରହୁଛୁ। କ'ଣ ସବୁବେଳେ ଛିଡ଼ା ରହୁଛୁ।
କଷ୍ଟ ତ ପଡ଼ୁଛୁ ଆଜ୍ଞା, ଆଉ କ'ଣ କରିବୁ? ଆଉ କ'ଣ କରିବୁ କହୁନାହାନ୍ତି? ଖରା ତ ହେଉଛି, ନ ଖଟିବୁ ମୁଠେଇ ଦାନା ମିଳିବନି। ଆଉ କ'ଣ? ସରକାର ତ କିଛି ଲାଗୁ କଲେନି, ଆଉ ଖାଲି ଇଏ ଖଟିଲେ ଖାଇଲୁ, ଆଉ କ'ଣଟା କରିବୁ କ'ଣ? ନ ପଡ଼ିଲେ ଆଜ୍ଞା ଭୋକରେ ରହିବୁ, ଆଉ କ'ଣ କରିବୁ କହୁନା? ହଁ, କଷ୍ଟ ପଡ଼ିବାକୁ ଆଇଛୁ, କଷ୍ଟ ନ ପଡ଼ିଲେ ଖାଇବାକୁ କିଏ ଦେବ?
ଖାଇବାକୁ କିଏ ଦେବ, ଏଭଳି ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଶୁଣୁଛୁ କି ଯେଉଁଭଳି ଭାବରେ ତାତି ବଢୁଛି ରାଜଧାନୀ ଭୁବନେଶ୍ୱରରେ, କାରଣ ଆଉ କିଛି ଦିନ ପରେ ଯଦି ଆମେ ଦେଖିବା ତାପମାତ୍ରା ଆସିକି 40 ଡିଗ୍ରୀ ଛୁଇଁବ ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସୁଛି, ଯଦି ଏଇଭଳି ଭାବରେ ତାପମାତ୍ରା ବଢ଼େ ତେବେ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇପାରେ ବୋଲି ଯେଉଁଭଳି ଭାବରେ ସୂଚନା ରହୁଛି। ତେବେ କାଲିର ତାପମାତ୍ରା କଥା ଯଦି ଆମେ କହିବା, ଝାରସୁଗୁଡ଼ାରେ ପାଖାପାଖି 40.4 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥିଲା, ବାରିପଦାରେ ମଧ୍ୟ ସେଇଭଳି ତାପମାତ୍ରା ଥିଲା। ତେବେ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ସମୟରେ ଗୋଟେ ତାତିଲା ସହର।
ଭାବରେ ପରିଣତ ହେବାକୁ ଯାଉଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କାମ କରୁଛନ୍ତି, କାମ ଅନ୍ୱେଷଣରେ ଆସୁଛନ୍ତି। ନୟାପଲ୍ଲୀ ଠାରେ ମଧ୍ୟ ଆମେ ସେ ଦୃଶ୍ୟ ଦେଖୁଛୁ, ଯେଉଁଠି ଶ୍ରମିକମାନେ ଧାଡ଼ି ଲଗେଇକି ଠିଆ ହେଇଛନ୍ତି, କେମିତି ଖଣ୍ଡେ କାମ ସେମାନଙ୍କୁ ମିଳିବ, କାମ ନ କଲେ ସେମାନଙ୍କର ଘର ଚାଲିପାରିବ ନାହିଁ। ଏସବୁ ଭିତରେ ସେମାନଙ୍କୁ ଏଇ ଟାଣ ଖରାର ମଧ୍ୟ ସାମ୍ନା କରିବାକୁ
ନିହାତି ଭାବରେ ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ହୋଇଛନ୍ତି ରାଜ୍ୟବାସୀ ଏବଂ ଏହାର ଭିତରେ ଭୁବନେଶ୍ୱର ଏ ଚିତ୍ର ସାମ୍ନାକୁ ଆସିଛି, କେମିତି ପେଟ ପାଟଣା ପାଇଁ ଘରୁ ବାହାରି ଆସିଛନ୍ତି, ଖରାକୁ ମଧ୍ୟ ଖାତିର କରିନାହାନ୍ତି ଶ୍ରମିକମାନେ ଏବଂ କେମିତି ଦୁଇ ପଇସା ରୋଜଗାର କରିବେ ଏଥିପାଇଁ ଘରୁ ବାହାରି ଆସିଛନ୍ତି, ଏକତ୍ରିତ ହୋଇଛନ୍ତି, କାମ ଅନ୍ୱେଷଣରେ ଅଛନ୍ତି। ଏସବୁ ଭିତରେ ଖରାକୁ ସେମାନେ ଖାତିର କରିନାହାନ୍ତି, କିନ୍ତୁ ଖରାରେ କେମିତି ଅସ୍ତବ୍ୟସ୍ତ ହେଉଛନ୍ତି ସେ କଥା ମଧ୍ୟ ସେମାନେ ବୟାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କ ତମାମ ସୂଚନା ପାଇଁ।